ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳ। କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଧରିଛି। 2021 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ଧୀମାନ ଚକମା। ସ୍ଥାନୀୟ ଜଣେ ବ୍ୟବସାୟୀଙ୍କ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ଉପଜିଲ୍ଲାପାଳ ଜଣକ। ଲାଞ୍ଚର ପ୍ରଥମ କିସ୍ତି ଭାବେ 10 ଲକ୍ଷ ଟଙ୍କା ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଲାଞ୍ଚ ନଦେଲେ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଧମକ ଦେଇଥିଲେ ଉପଜିଲ୍ଲାପାଳ। ଅଭିଯୋଗକାରୀଙ୍କୁ ଧର୍ମଗଡ଼ସ୍ଥିତ ତାଙ୍କର ସରକାରୀ ବାସଭବନକୁ ଡାକି ଲାଞ୍ଚ ଗ୍ରହଣ କରୁଥିଲେ। ଏହି ଟଙ୍କା ବାଦ ଉପଜିଲ୍ଲାପାଳଙ୍କ ଘରୁ ଆହୁରି 47 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। ଆହୁରି ଖାନତଲାସୀ ମଧ୍ୟ ଜାରି ରହିଛି। ବାବୁଙ୍କର କେତେ ସମ୍ପତ୍ତି ରହିଛି, ତାକୁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରିବ ଏବଂ ଉପଜିଲ୍ଲାପାଳ ବର୍ତ୍ତମାନ ଭିଜିଲାନ୍ସର ସ୍କାନରକୁ ଆସିଛନ୍ତି। ଇଏ ବିଡ଼ା ବିଡ଼ା ଟଙ୍କା ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଘରୁ ଜବତ କରିଛି ଭିଜିଲାନ୍ସ। କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଧରିଛି। 2021 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ଧୀମାନ ଚକମା। ସ୍ଥାନୀୟ ଜଣେ ବ୍ୟବସାୟୀଙ୍କ ଠାରୁ ସେ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚର ପ୍ରଥମ କିସ୍ତି ଭାବେ ସେ 10 ଲକ୍ଷ ଟଙ୍କା ନେଉଥିବା ବେଳେ ତାଙ୍କୁ ସିଧାସଳଖ ଭିଜିଲାନ୍ସ ଧରିଥିଲା। ଲାଞ୍ଚ ନ ଦେଲେ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଧମକ ଦେଇଥିଲେ ଉପଜିଲ୍ଲାପାଳ। ଉପଜିଲ୍ଲାପାଳ ଅଧିକାରୀଙ୍କୁ ଧର୍ମଗଡ଼ସ୍ଥିତ ତାଙ୍କର ସରକାରୀ ବାସଭବନକୁ ଡାକି ଲାଞ୍ଚ ଟଙ୍କା ଗ୍ରହଣ କରୁଥିଲେ। ଏହି ସମୟରେ ଭିଜିଲାନ୍ସର ଗୋଟିଏ ଟିମ୍ ଅତର୍କିତ ଭାବେ ତାଙ୍କ ବାସଭବନରେ ଚଢ଼ାଉ କରିଥିଲା। ଅଧିକ ଆଲୋଚନା କରିବା ଏ ରେଡ୍କୁ ନେଇ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ। ବାଳକୃଷ୍ଣ, ଇଏ ବିଡ଼ା ବିଡ଼ା ଟଙ୍କା ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖିପାରୁଛୁ। ଉପଜିଲ୍ଲାପାଳର ବାବୁ ଜଣଙ୍କ କେତେ ଟଙ୍କା ବେଆଇନ ଭାବେ କମେଇଥିଲେ, ଇଏ ତାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିଛି। କିନ୍ତୁ କେଉଁଭଳି ଭାବେ ଆସିଲେ ସେ ଭିଜିଲାନ୍ସର ସ୍କାନରକୁ, ବାଳକୃଷ୍ଣ?
ଦେଖନ୍ତୁ ଅଲୌକିକ, ଆମେ ଯଦି କହିବା ଜଣେ ଆଇଏଏସ୍ ଅଫିସର ଏଭଳି ଦୈନିକ ବ୍ୟବସାୟୀଙ୍କ ଠାରୁ ଯଦି ଲକ୍ଷାଧିକ ଟଙ୍କା ଡିମାଣ୍ଡ କରି ଲାଞ୍ଚ ନେବା ଘଟଣା ପ୍ରଥମ ଥର ପାଇଁ ଆଇଏଏସ୍ ଅଫିସରଙ୍କ ଆଗରେ ଆସିଛି। କିନ୍ତୁ କୋଉ ବ୍ୟବସାୟୀ ଜଣକ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିନାହାନ୍ତି। ଉପଜିଲ୍ଲାପାଳ ଘର ଆଗରେ ଆମେ ଠିଆ ହେଇଛୁ, ଆମକୁ ପଶେଇ ଦିଆଯାନ୍ତି। ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ଡାଇରେକ୍ଟର ସ୍ୱତନ୍ତ୍ର ଭାବେ ଚଢ଼େଇ କରୁଛନ୍ତି, କିନ୍ତୁ କେତେ ଟଙ୍କାର କୋଉଠୁ ନେଉଥିଲେ, କଣ ପାଇଁ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନି। ଆମେ ଘର ସାମ୍ନାରେ ଠିଆ ହେଇଛୁ ଆଉ ଭିଜିଲାନ୍ସ ତିନୋଟି ଟିମ୍ ଥିବା ଯାହା ସ୍ପଷ୍ଟ ଜଣାପଡୁଛି। ଉପଜିଲ୍ଲାପାଳ ନିଜେ କାହାଙ୍କ ଜରିଆ ନଥିଲେ, କଣ ନଥିଲେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡୁନାହିଁ। ଆମେ ଅପେକ୍ଷାରେ ଅଛୁ, ତାଙ୍କ ପାଇଁ ପ୍ରତିକ୍ରିୟା ନେବା ପାଇଁ ଅଛୁ, କିନ୍ତୁ ଭିଜିଲାନ୍ସ ଡାଇରେକ୍ଟର ବି ଭିତରେ କହୁଛନ୍ତି ସେ କିଛି ସମୟ ପରେ ଆମକୁ ପ୍ରତିକ୍ରିୟା ଦେବା ପାଇଁ ସେ କହିଛନ୍ତି, କିନ୍ତୁ ଆମେ ଅପେକ୍ଷାରେ ଅଛୁ। କଣ ସ୍ପଷ୍ଟ ସେ ଆସିଲା ପରେ, ବାହାରିଲା ପରେ କେତେ ଟଙ୍କା କାହାଠୁ ନେଉଥିଲେ ସ୍ପଷ୍ଟ ଜଣାପଡିବ ଲୋକ।
ନିଶ୍ଚିତ ଭାବେ ବର୍ତ୍ତମାନ ଭିଜିଲାନ୍ସର ଗୋଟିଏ ନୁହେଁ, ତିନି ତିନୋଟି ଟିମ୍ ତାଙ୍କ ଘରେ ରେଡ୍ କରିଛି ଏବଂ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଇଏ ପ୍ରଶାସନିକ ଅଧିକାରୀ, ଦେଶ ସେବା ପାଇଁ ଯାହାକୁ ନିୟୋଜିତ କରାଯାଇଛି, ସିଏ ଖୋଦ୍ ବର୍ତ୍ତମାନ ଲାଞ୍ଚଧାରୀ ସାଜିଛନ୍ତି। ବାଳକୃଷ୍ଣ ଦେବ, ପୂର୍ବରୁ ମଧ୍ୟ ବାବୁ ଜଣଙ୍କ ଲାଞ୍ଚ ନେଉଥିଲେ, କାରଣ 50 ଲକ୍ଷ ଟଙ୍କା ନଗଦ ତାଙ୍କ ଘରୁ ଜବତ କରାଯାଇଛି ବୋଲି ଇଏ ସୂଚନା ଆସୁଛି ଏବଂ ଭିଜୁଆଲ ମଧ୍ୟ ସ୍ପଷ୍ଟ ଦେଖିପାରୁଛୁ। ଫିଲ୍ମ ଷ୍ଟାଇଲରେ ବିଡ଼ା ବିଡ଼ା ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି। ତେବେ ପୂର୍ବରୁ ମଧ୍ୟ ଇଏ ଲାଞ୍ଚର କାରବାରରେ ସମ୍ପୃକ୍ତ ଥିଲେ ବାଳକୃଷ୍ଣ, ଆମେ କହିପାରିବା?
ଆଲୋକ, ଆମେ ଯଦି କହିବା ପୂର୍ବ ସେ ଆଇଏଫଏସ୍ ଥିଲେ ଏବଂ ଭବାନୀପାଟଣା ଅଞ୍ଚଳ ସେ ରେଞ୍ଜର ହିସାବରେ, ଏସିଏଫ ହିସାବରେ କାର୍ଯ୍ୟ କରୁଥିଲେ। ତା ପରବର୍ତ୍ତୀ ସେ ଆଇଏଏସ୍ ପାଇଥିଲେ। ସେତେବେଳୁ ସେ ଜାଣିଛନ୍ତି ବୃକ୍ଷରୋପଣ ହଉ କି ଯାହା ହଉ, ତାଙ୍କ ପାଖରେ ସବୁ ସ୍ପଷ୍ଟ ବାହାରିଲା ପରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। କିନ୍ତୁ ପୂର୍ବରୁ ବି ତାଙ୍କ ନାଁରେ ଲାଞ୍ଚ ନେବା ଅଭିଯୋଗ ବିଭିନ୍ନ କର୍ମଚାରୀ ଅଭିଯୋଗ କରୁଥିଲେ। ସେ ନିଜେ ପ୍ରତ୍ୟକ୍ଷ ନଥିଲେ, କାହାକୁ ଲଗେଇକି ଲାଞ୍ଚ ନେଉଥିବାର ଅଭିଯୋଗ ଆସିଛି ଆଲୋକ।
ନିଶ୍ଚିତ ଭାବେ ଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଲାଞ୍ଚ ନେଉଥିଲେ ବାବୁ ଜଣଙ୍କ, ପ୍ରଶାସନିକ ଅଧିକାରୀ, ଆଇଏଏସ୍ ପାଇଥିଲେ ଏବଂ ଉପଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଥିଲେ। କିନ୍ତୁ ବିଡ଼ା ବିଡ଼ା ଟଙ୍କା ବର୍ତ୍ତମାନ ଏ ବାବୁ ଜଣଙ୍କ ଘରୁ ବାହାରିଛି ଏବଂ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ବାବୁଙ୍କୁ ଧରିଛି ଭିଜିଲାନ୍ସ। ତେବେ ବାଳକୃଷ୍ଣ, କିଛି ସୂଚନା ରହିଛି କି ଇଏ ରେଡ୍ କେତେ ପର୍ଯ୍ୟନ୍ତ ଚାଲିବ, ଆଗକୁ ବ୍ୟାପକ ହେବାର ସମ୍ଭାବନା ରହିଛି କି? କାରଣ ତିନି ତିନିଟି ଟିମ୍ ଭିଜିଲାନ୍ସର ସିଧାସଳଖ ବାସଭବନରେ ରେଡ୍ କରିଛନ୍ତି। ବର୍ତ୍ତମାନର ଚିତ୍ର କ'ଣ ବାଳକୃଷ୍ଣ?
ଦେଖନ୍ତୁ ଅଲୌକିକ, ଆମେ ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ଛିଡ଼ା ହେଇଛୁ। ବର୍ତ୍ତମାନ ଅଧିକାରୀ ବାହାରି ନାହାନ୍ତି କିମ୍ବା ସେ ଭିତରକୁ ଏଲାଉ କରୁନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମକୁ ଏଲାଉ କରିବେ, କଣ ରହିଛି ସ୍ପଷ୍ଟ ସୂଚନା ଆମେ ଦେଇପାରିବୁ ଅଲୌକିକ।
ନିଶ୍ଚିତ ଭାବେ ସ୍ପଷ୍ଟ ସୂଚନା ଆସିପାରିବ। କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ାଯାଉନାହିଁ। ଇଏ ରେଡ୍ ବର୍ତ୍ତମାନ ଜାରି ରହିଛି। ଗୋଟିଏ ନୁହେଁ, ତିନି ତିନିଟି ଟିମ୍ ଭିଜିଲାନ୍ସର ବର୍ତ୍ତମାନ ଇଏ ରେଡ୍ ଜାରି ରଖିଛନ୍ତି ଏବଂ ବିଡ଼ା ବିଡ଼ା ଟଙ୍କା ଜବତ କରିଛି ଭିଜିଲାନ୍ସର ଟିମ୍। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ବିଡ଼ା ବିଡ଼ା ଟଙ୍କା ବର୍ତ୍ତମାନ ଜବତ କରିଛି ଭିଜିଲାନ୍ସର ଟିମ୍। ବର୍ତ୍ତମାନ ମଧ୍ୟ ଇଏ ଖନତଲାସି ଜାରି ରହିଛି। ତିନି ତିନୋଟି ଟିମ୍ ବର୍ତ୍ତମାନ ଭିଜିଲାନ୍ସର ତାଙ୍କ ଘରେ ରହିଛନ୍ତି। ଉପଜିଲ୍ଲାପାଳଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଟିମ୍ ଧରିଛି। ଇଏ ହେଉଛନ୍ତି ପ୍ରଶାସନିକ ଅଧିକାରୀ, ଆଇଏଏସ୍ ପାଇଥିଲେ ବାବୁ ଜଣକ ଧୀମାନ ଚକମା, ଉପଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଥିଲେ। କିନ୍ତୁ ତାଙ୍କ ଘରୁ ବର୍ତ୍ତମାନ ଇଏ ବିଡ଼ା ବିଡ଼ା ଟଙ୍କା ଜବତ କରିଛି ଭିଜିଲାନ୍ସର ଟିମ୍ ଏବଂ 50 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଜଣେ ବ୍ୟବସାୟୀଙ୍କ ଠାରୁ। ପ୍ରାରମ୍ଭିକ ଭାବେ ଯେତେବେଳେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ତେବେ ଭିଜିଲାନ୍ସର ଟିମ୍ ପୂର୍ବରୁ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲା। ଯେତେବେଳେ ବାବୁ ଜଣକ ଲାଞ୍ଚ ଗ୍ରହଣ କରୁଥିଲେ, ସେତେବେଳେ ସିଧାସଳଖ ତାଙ୍କୁ ଧରିଥିଲା ଭିଜିଲାନ୍ସର ଟିମ୍। ଏବଂ କଳାହାଣ୍ଡି ଉପଜିଲ୍ଲାପାଳ ଧୀମାନ ଚକମା ମଧ୍ୟ ପୂର୍ବରୁ ଅନେକ ଅଧିକାରୀଙ୍କ ଠାରୁ ଲାଞ୍ଚ ମାଗୁଥିଲେ ବୋଲି ଯାହା ଅଭିଯୋଗ ପହଞ୍ଚିଥିଲା ଭିଜିଲାନ୍ସ ପାଖରେ ଏବଂ ଭିଜିଲାନ୍ସର ସ୍କାନରରେ ଇଏ ଉପଜିଲ୍ଲାପାଳ ରହିଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ଖୋଦ୍ ପ୍ରଶାସନିକ ଅଧିକାରୀ ଏଠି ଲାଞ୍ଚୁଆ ପାଲଟିଛନ୍ତି, ତେବେ କେତେ ଶୃଙ୍ଖଳିତ ଭାବେ, କେତେ ସ୍ପଷ୍ଟ ଭାବେ ଏବଂ କେଉଁଭଳି ଭାବେ ଚାଲିଛି ଶାସନ, ଇଏ ସେଥିରୁ ସ୍ପଷ୍ଟ ବାରି ହେଉଛି। ଏବଂ ଭିଜିଲାନ୍ସର ସ୍କାନରରେ ଯେତେବେଳେ ଆସିଛନ୍ତି, ତାଙ୍କ ଘରୁ ମଧ୍ୟ ଇଏ ପୁଳା ପୁଳା ନୋଟ୍ ଜବତ କରାଯାଇଛି, ଯାହା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯେଉଁଭଳି ଭାବେ ଆମର ରିପୋର୍ଟର ବାଳକୃଷ୍ଣ ସୂଚନା ଦେଉଥିଲେ ଯେ ତାଙ୍କ ଘରେ ବର୍ତ୍ତମାନ ତିନି ତିନୋଟି ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି, ଇଏ ରେଡ୍ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିପାରେ, କାରଣ ପୂର୍ବରୁ ମଧ୍ୟ ବାବୁଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା। ଭିଜିଲାନ୍ସର ସ୍କାନରରେ ସେ ପୂର୍ବରୁ ରହିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ବ୍ୟବସାୟୀଙ୍କ ଠାରୁ, ସେତେବେଳେ ଭିଜିଲାନ୍ସର ଟିମ୍ ତାଙ୍କୁ ସିଧାସଳଖ ମାଡ଼ି ବସିଥିଲା। ଏବଂ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତାଙ୍କ ଘରେ ଚଢ଼ଉ କରି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ କଳାଧନ ଠୁଳ କରିଛନ୍ତି, ସବୁର ତଦନ୍ତ କରୁଛି ବର୍ତ୍ତମାନ ଭିଜିଲାନ୍ସ ଉପଜିଲ୍ଲାପାଳଙ୍କ ଘରେ। ବାଳକୃଷ୍ଣ ନାୟକ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ବାଳକୃଷ୍ଣ, ବର୍ତ୍ତମାନର ଅପଡେଟ୍ କ'ଣ? କେତେ ସମୟ ଧରିକି ଇଏ ରେଡ୍ ଚାଲିଲାଣି? କେତେବେଳେ ଭିଜିଲାନ୍ସର ଅଧିକାରୀ ପହଞ୍ଚିଥିଲେ ଏବଂ ତାଙ୍କ ବାସଭବନରେ ପ୍ରାୟ କେତେ ସମୟ ବର୍ତ୍ତମାନ ଚାଲିଛି ରେଡ୍, ବାଳକୃଷ୍ଣ?
ଦେଖନ୍ତୁ ଅଲୋକ, ଆମେ ଯଦି କହିବା ଦୀର୍ଘ 2 ଘଣ୍ଟା ହେଲା ଏ ରେଡ୍ ଚାଲିଛି। ସନ୍ଧ୍ୟା 6ଟା ସମୟରେ ସେମାନେ ଛାନଭିନ କରୁଥିଲେ, ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଯେହେତୁ ଆମକୁ ଭିତରକୁ ପଶଉନାହାନ୍ତି, ତାର ସୂଚନା ଦେବା ପାଇଁ ଆମେ ସକ୍ଷମ ଅଛୁ। ଯେହେତୁ ଉପଜିଲ୍ଲାପାଳଙ୍କ ଯୋଉ କିଛି ଗୁମାସ୍ତା ଥିଲେ, ସେମାନେ ବି କାହାକୁ ଛାଡୁନାହାନ୍ତି। ଭିଜିଲାନ୍ସ ଡାଇରେକ୍ଟର ନିଜେ ଉପସ୍ଥିତ ଅଛନ୍ତି। ଅପେକ୍ଷା କରନ୍ତୁ, ଆମେ ସମସ୍ତ ସୂଚନା ଦେବୁ। କଣ ରହିଛି ତାର ସୂଚନା ଆମେ ସମସ୍ତ ଦେବୁ, ମୁଁ ନିଜେ ପ୍ରତିକ୍ରିୟା ଦେବି କହିଛନ୍ତି। ଆମେ ଧୈର୍ଯ୍ୟ ଧରିବାକୁ ପଡିବ ଅଲୋକି, କିନ୍ତୁ ଆମକୁ ଯେହେତୁ ଭିତରକୁ ପଶଉନାହାନ୍ତି, ଆମେ ବି ଅସକ୍ଷମ ହେବାକୁ।
ନିଶ୍ଚିତ ଭାବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛଡ଼ାଯାଉ ନାହିଁ ଏବଂ ଇଏ ରେଡ୍ ଯେହେତୁ ଜାରି ରହିଛି ଏବଂ ଭିଜିଲାନ୍ସର ଡାଇରେକ୍ଟର ମଧ୍ୟ ଖୋଦ୍ ଉପସ୍ଥିତ ରହିଛନ୍ତି ଯେଉଁଠି ରେଡ୍ କରାଯାଉଛି ବାବୁଙ୍କ ବାସଭବନରେ, ସୂଚନା ଦେଉଥିଲେ ବାଳକୃଷ୍ଣ ନାୟକ, ଧର୍ମଗଡ଼ ରିପୋର୍ଟର। ବର୍ତ୍ତମାନ ମଧ୍ୟ ରେଡ୍ ଜାରି ରହିଛି। ତିନି ତିନୋଟି ଟିମ୍ ବର୍ତ୍ତମାନ ରେଡ୍ରେ ସାମିଲ ହୋଇଛନ୍ତି ଏବଂ ପୁଳା ପୁଳା ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। 50 ଲକ୍ଷ ଟଙ୍କା ନଗଦ ବର୍ତ୍ତମାନ ସାମ୍ନାକୁ ଆସିଛି। ଆହୁରି କେତେ ଟଙ୍କା ରଖିଛନ୍ତି ଘରେ, ବ୍ୟାଙ୍କ ବାଲାନ୍ସ କେତେ, ସେୟାର ମାର୍କେଟରେ କେତେ, ସବୁକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। 10 ଲକ୍ଷ ଟଙ୍କା ଯେତେବେଳେ ବାବୁ ଜଣଙ୍କ ଲାଞ୍ଚ ନେଉଥିଲେ, ସେତେବେଳେ ସିଧାସଳଖ ଭିଜିଲାନ୍ସ ବାବୁଙ୍କୁ ଧରିଛି। ଇଏ ହେଉଛନ୍ତି ସିଧାସଳଖ ଉପଜିଲ୍ଲାପାଳ, ତାଙ୍କ ନାଁରେ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ପ୍ରଶାସନିକ ଅଧିକାରୀ, ଜଣେ ଆଇଏଏସ୍ ଅଧିକାରୀ କିଭଳି ଲାଞ୍ଚଖୋର ହୋଇପାରେ, ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାଫଳରେ ଜଣେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟବ୍ୟବସ୍ଥା ଉପରେ ମଧ୍ୟ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 2021 ବ୍ୟାଚ୍ ଆଇଏଏସ୍ ଧୀମାନ ଚକମା, ସେ ଅନେକ ପଇସା ଠୁଳ କରିଛନ୍ତି, ଯାହାର ହିସାବ ତାଙ୍କ ପାଖରେ ନାହିଁ। 50 ଲକ୍ଷ ଟଙ୍କା ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଜବତ କରିସାରିଲାଣି। ଆଗକୁ ମଧ୍ୟ ଇଏ ରେଡ୍ ବ୍ୟାପକ ହେବ, କାରଣ ଗୋଟିଏ ଦୁଇଟି ଟିମ୍ ନୁହେଁ, ତିନି ତିନୋଟି ଟିମ୍ ବର୍ତ୍ତମାନ ବାବୁଙ୍କ ବାସଭବନରେ ରେଡ୍ କରୁଛନ୍ତି ଏବଂ ଇଏ ରେଡ୍ ଜାରି ରହିଛି। ଖୋଦ୍ ଭିଜିଲାନ୍ସର ଡାଇରେକ୍ଟର ମଧ୍ୟ ଉପସ୍ଥିତ ରହିଛନ୍ତି ବୋଲି ଯାହା ସୂଚନା ଦେଉଛନ୍ତି ଆମ ରିପୋର୍ଟର ଏବଂ ଯାହା ନଗଦ ଚିତ୍ର ସାମ୍ନାକୁ ଆସୁଛି, ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର ସାମ୍ନାକୁ ଆସୁଛି, ଏହାକୁ ବିଶ୍ୱାସ କରି ହେଉନାହିଁ। ଜଣେ ଆଇଏଏସ୍ ଅଧିକାରୀ ଏତେ ପଇସା କିଭଳି ଭାବେ ଠୁଳ କରିପାରିଛନ୍ତି ଏବଂ ବିଡ଼ା ବିଡ଼ା ଟଙ୍କା, ପ୍ରାୟ 50 ଲକ୍ଷ ଟଙ୍କା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଆହୁରି ରେଡ୍ ମଧ୍ୟ ବ୍ୟାପକ କରାଯାଉଛି। ଆହୁରି ଇଏ ରେଡ୍ ଅଧିକ ସମୟ ଧରି ଚାଲିପାରେ ବୋଲି ଯାହା ଆଶା କରାଯାଉଛି। ଇଏ ଖବର ଉପରେ ନଜର ରଖିଥାନ୍ତୁ ବାଳକୃଷ୍ଣ, ଗୁରୁତ୍ୱପୂର୍ଣ୍ଣ ଖବର ଇଏ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତାଜା ସୂଚନା ପାଇଁ।